ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଶୋଭାଯାତ୍ରା। ଆଜି ସାରା ଦେଶ ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରୁଛି। ଠିକ୍ ସେହିପରି ଆଜି ବଲାଙ୍ଗୀରରେ ମଧ୍ୟ ଦଳିତ ସମାଜର ଆୟୋଜନରେ ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଫଟୋଚିତ୍ରକୁ ଏକ ସୁସଜ୍ଜିତ ଗାଡ଼ିରେ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା କୋଶଳ କଳା ମଣ୍ଡଳ ପଡ଼ିଆ ଠାରୁ ବାହାରି ପତିତପାବନ ଏକାଡେମୀ, ଡେଲି ମାର୍କେଟ, ସମଲେଶ୍ୱରୀ ମନ୍ଦିର ଛକ, ପାଟଣେଶ୍ୱରୀ ମନ୍ଦିର ଛକ, ମହାଦେବ ମନ୍ଦିର ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବାବା ସାହେବ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୁଁ ଡକ୍ଟର ଅର୍ଜୁନ ମୁଗୁରି, ଦଳିତ ସମାଜର ବିଶିଷ୍ଟ ନେତା। ଆଜି ଆମ୍ବେଦକର ଜୟନ୍ତୀ ଅବସରରେ ମହାରାଲିର ଆୟୋଜନ କରାଯାଇଛି। ସମଗ୍ର ଦଳିତ ବର୍ଗ, SC, ST, OBC, ମାଇନରିଟିଙ୍କ ସମ୍ମିଳିତ ଉଦ୍ୟମରେ ଆଜି ଏହି ମହାରାଲି ଆମର କଳାମଣ୍ଡଳ ପଡ଼ିଆରୁ ବାହାରି ବିପି ଏକାଡେମୀ ଛକ, ଡେଲି ମାର୍କେଟ ଛକ, ଆମ ସମଲେଇ ମନ୍ଦିର ଛକ ଦେଇକି ପାଟଣେଶ୍ୱରୀ ମନ୍ଦିର ଛକ ଦେଇକିରି ପୁଣି ଦୁର୍ଗା ମନ୍ଦିର ଛକ ହେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସେଥିରେ ପଥପ୍ରାନ୍ତର ସଭାର ଆୟୋଜନ କରାଯାଇଛି। ଆଉ ଏହି ମହାରାଲିରେ ଯେ ସମସ୍ତ ଦଳିତ, ଆଦିବାସୀ, OBC, ମାଇନରିଟିଜ ବର୍ଗଙ୍କର ସମ୍ମିଳିତ ଉଦ୍ୟମ ରହିଛି। ଆଜି ଭାରତବର୍ଷରେ ଦେଖାଯାଉଛି ଯେ ଆମ୍ବେଦକରଙ୍କର ଚିନ୍ତାଧାରା, ଆମ୍ବେଦକରଙ୍କର ବିଚାରଧାରା ସମଗ୍ର ଭାରତବର୍ଷରେ ଗାଁରୁ ସହର ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଚଳିତ ହେଉଛି। ଆଜି ଦିନରେ ମହାଆଡ଼ମ୍ବରରେ ଆମ୍ବେଦକରଙ୍କର ଜନ୍ମତିଥିକୁ ଗୋଟେ ମହାଆଡ଼ମ୍ବରରେ ସମଗ୍ର ଭାରତବର୍ଷରେ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ସେଇ ଅବସରରେ ଆମର ଏଇ ଯେଉଁ ସହରରେ ରାଲିର ଆୟୋଜନ କରିଛୁ, ରାଲିର ମୂଳ ଉଦ୍ଦେଶ୍ୟ ହେଲା ଆମ୍ବେଦକରଙ୍କ ବିଚାରଧାରାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ତାଙ୍କର ବିଚାରଧାରା କେମିତି ଆଗକୁ ସଫଳ ରୂପାୟନ ନେଇକରି ସରକାର ଅଧିଗ୍ରହଣରେ ପଦାର୍ପଣ କରିପାରିବ। ଆଜି ଦିନରେ ଆମେ ଦେଖୁଛୁ ଚାରିଟି ବିଚାରଧାରା ଚାଲିଛି। ଗୋଟେ ହେଲା କମ୍ୟୁନିଷ୍ଟ ବିଚାରଧାରା, ଗୋଟେ ହେଉଛି ଗାନ୍ଧୀଆନ ବିଚାରଧାରା, ଆଉ ଗୋଟେ ହେଉଛି ହିନ୍ଦୁତ୍ୱ ବିଚାରଧାରା ଏବଂ ଆଉ ଏବେ ମୂଳ ଯେଉଁ ବିଚାରଧାରା ରହିଛି ଆମ୍ବେଦକରଙ୍କ ବିଚାରଧାରା। ଆଉ ଆମେ ଜାଣିଛୁ କମ୍ୟୁନିଷ୍ଟ ବିଚାରଧାରା ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ଯାଉଛି। ଗାନ୍ଧୀତ୍ୱର ବିଚାରଧାରାର ଯେଉଁ ଶକ୍ତି ଥିଲା, ସେ ଶକ୍ତି ବି ହ୍ରାସ ହେଇ ଆଜି ଯେଉଁ କଂଗ୍ରେସ ଶାସନର ପରିବର୍ତ୍ତିତ ହେଇଛି ଏବଂ ଏବେ ମୂଳ ଦୁଇଟି ବିଚାରଧାରାର ଆଧାରିତ ହେଇକରି ଲଢ଼େଇ ଚାଲିଛି, ଗୋଟେ ହିନ୍ଦୁତ୍ୱ ବିଚାରଧାରା ଆଉ ଗୋଟେ ଆମ୍ବେଦକର ବାଦୀ ବିଚାରଧାରା। ଏହି ବିଚାରଧାରା ଯେ ଦୁଇଟି ବର୍ଗର ଗୋଷ୍ଠୀ ଆଜି ଆମ ଶାସନ ପ୍ରଚଳିତ ପଦ୍ଧତିରେ ଲଢ଼େଇ କରୁଛୁ ନିଜର ଅଧିକାର ପାଇଁ। ଆଉ ଆଗାମୀ ଦିନରେ ଯେପରି ଭାବରେ ଆମ୍ବେଦକରଙ୍କ ବିଚାରଧାରା ଯେତିକି ପ୍ରସାରିତ ହେଉଛି, ଲୋକ ସବୁ ଦଳ, ଯେଉଁ ରାଜନୈତିକ ଦଳମାନେ ବି ମଧ୍ୟ ବାଧ୍ୟ ହେଉଛନ୍ତି ଆମ୍ବେଦକର ନାମକୁ ଉଚ୍ଚାରଣ କରିବାର ଲାଗି। ଆଗରୁ କିଛି ଯେମିତି ପାଶୋରି ଦେଉଥିଲେ, ଆଜି ବାଧ୍ୟକତା ତାଙ୍କ ପାଖରେ ରହୁଛି। ଆମ୍ବେଦକରଙ୍କ ନାମ ନ ଧରିଲେ ସେମାନେ କୌଣସି ଆକ୍ଟିଭିଟିଜକୁ ସଫଳ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶାବାଦୀ ଅଛୁ ଯେ ଏଇ ଦୁଇଟି ବିଚାରଧାରାର ଲଢ଼େଇ ମଧ୍ୟରେ ଆମ୍ବେଦକର ବିଚାରଧାରା ଏଇ ନିକଟ ଭବିଷ୍ୟତରେ ନିଶ୍ଚୟ ସଫଳ ହେବ ଏବଂ ଶାସନ ଆମ୍ବେଦକର ବିଚାରଧାରା ପଦ୍ଧତିରେ ହିଁ ଉପଲବ୍ଧି କରିପାରିବା ବୋଲି ଆଶା। ସେଟା ହେଲେ ଯେ ଆମେ ସମ୍ବିଧାନର ପ୍ରକୃତ ବିଚାରଧାରା, ପ୍ରକୃତ ଭାବଧାରାକୁ ଉପଲବ୍ଧି କରିପାରିବା ଏବଂ ଆମର ସଫଳତା ପୂର୍ଣ୍ଣ ମାତ୍ରାରେ ହେଇପାରିବ।